ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଗୋଟିଏ ରାଜ୍ୟରେ 5 ଜଣ ଉପମୁଖ୍ୟମନ୍ତ୍ରୀ, ଭାରତୀୟ ରାଜନୀତିରେ ପ୍ରଥମ ଘଟଣା। ଆନ୍ଧ୍ରପ୍ରଦେଶ ଜଗନମୋହନ ରେଡ୍ଡୀଙ୍କ ମନ୍ତ୍ରିମଣ୍ଡଳରେ ଶପଥ ନେବାକୁ ଯାଉଛନ୍ତି 5 ଉପମୁଖ୍ୟମନ୍ତ୍ରୀ। ବିଭିନ୍ନ ଅଞ୍ଚଳ ଓ ବର୍ଗରୁ ରହିବେ 5 ଉପମୁଖ୍ୟମନ୍ତ୍ରୀ। ଏସବୁ ଅଞ୍ଚଳ ହେଲା ରାୟଲସୀମା, ପ୍ରକାଶମ, କୃଷ୍ଣା ଡେଲ୍ଟା, ଗୋଦାବରୀ ଓ ବିଶାଖାପାଟଣା। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଓ କପୁ ସମ୍ପ୍ରଦାୟରୁ ଏ 5 ଉପମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଶପଥ ନେବେ। ଜଗନମୋହନ ରେଡ୍ଡୀଙ୍କ ତାଙ୍କ 19 କ୍ୟାବିନେଟ୍ ମନ୍ତ୍ରୀଙ୍କ ସମେତ 25 ଜଣିଆ ମନ୍ତ୍ରିମଣ୍ଡଳ ଆସନ୍ତାକାଲି ଦିନ 11ଟା 49 ମିନିଟ୍ରେ ଶପଥ ନେବେ। 2.5 ବର୍ଷ ପରେ ମନ୍ତ୍ରିମଣ୍ଡଳରେ ଅଦଳବଦଳ କରାଯିବ ବୋଲି ଜଗନମୋହନ ସୂଚନା ଦେଇଛନ୍ତି। ନୀତି ଆୟୋଗ ବୈଠକରେ ଯୋଗ ଦେବେ ନାହିଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଜଣାଇଛନ୍ତି। ନୀତି ଆୟୋଗ ବୈଠକ ନିରର୍ଥକ ବୋଲି କହିଛନ୍ତି ମମତା। ନୀତି ଆୟୋଗଙ୍କର କୌଣସି କ୍ଷମତା, ଆର୍ଥିକ କ୍ଷମତା ନାହିଁ। ରାଜ୍ୟ ଯୋଜନାଗୁଡ଼ିକ ପାଇଁ ଅର୍ଥ ବରାଦ କରିପାରିବେ ନାହିଁ। ତେଣୁ ଏହି ବୈଠକ ନିରର୍ଥକ, ଏଥିରେ ଯୋଗ ଦେବା ସମ୍ଭବ ନୁହେଁ ବୋଲି ମମତା ଚିଠିରେ ଉଲ୍ଲେଖ କରିଛନ୍ତି। ଆସନ୍ତା 15 ତାରିଖରେ ନୂଆଦିଲ୍ଲୀରେ ହେବାକୁ ଯାଉଛି ନୀତି ଆୟୋଗ ବୈଠକ। ଏଥିରେ ଜଳ ପରିଚାଳନା ଓ କୃଷି ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର ଅଛି। ମହେନ୍ଦ୍ର ସିଂ ଧୋନିଙ୍କ ଗ୍ଲୋଭ୍ସକୁ ନେଇ ବିବାଦ। ଦକ୍ଷିଣ ଆଫ୍ରିକା ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ପାରା ସ୍ପେଶାଲ ଫୋର୍ସର ବଳିଦାନ ଲୋଗୋ ଥିବା ଗ୍ଲୋଭ୍ସ ପିନ୍ଧିଥିବା ବେଳେ ଏହାକୁ ହଟାଇବା ପାଇଁ କହିଛି ବିସିସିଆଇ। ସେପଟେ ଏନେଇ ଧୋନିଙ୍କ ଫ୍ୟାନ୍ଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଆଜି ବୈଠକ ଡାକିଛି ବିସିସିଆଇ। ସେପଟେ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଏହି ମାମଲାରେ ରିପୋର୍ଟ ତଲବ କରିଛନ୍ତି। ଅନ୍ୟପଟେ ଏହାକୁ କଡ଼ା ସମାଲୋଚନା କରିଛି ପାକିସ୍ତାନ। ଭାରତୀୟ ଖେଳାଳି ଇଂଲଣ୍ଡ ଖେଳିବାକୁ ଯାଇଛନ୍ତି ନା ଯୁଦ୍ଧ କରିବାକୁ ଯାଇଛନ୍ତି ବୋଲି ତାତ୍ସଲ୍ୟ କରି ଟ୍ୱିଟ୍ କରିଛନ୍ତି ଜଣେ ରାଜନେତା। ଧୋନି ଦକ୍ଷିଣ ଆଫ୍ରିକା ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ପାରା ସ୍ପେଶାଲ ଫୋର୍ସର ବଳିଦାନ ଲୋଗୋ ଥିବା ଗ୍ଲୋଭ୍ସ ପିନ୍ଧିଥିବା ବେଳେ ଏହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହୋଇଥିଲା। ଏ ବଳିଦାନ ଲୋଗୋ କେବଳ ପାରା ମିଲିଟାରୀ କମାଣ୍ଡୋ ବ୍ୟବହାର କରିପାରିବେ। ଆଇସିସିର ନିୟମ ଅନୁଯାୟୀ ଅନ୍ତରାଷ୍ଟ୍ରୀୟ ଇଭେଣ୍ଟ ବା ମ୍ୟାଚ୍ ବେଳେ ଜର୍ସି କିମ୍ବା ଅନ୍ୟ ସାମଗ୍ରୀ ଉପରେ ରାଜନୀତି, ଧର୍ମ କିମ୍ବା ଜାତିର ସନ୍ଦେଶ ରହିପାରିବ ନାହିଁ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଇପିଏଲ୍ ଚେୟାରମ୍ୟାନ୍ ରାଜୀବ ଶୁକ୍ଳା। ରାଜୀବ ଶୁକ୍ଳା କହିଛନ୍ତି, ଧୋନି କିଛି ଭୁଲ କରିନାହାନ୍ତି। ଆଇସିସି କେବଳ ବ୍ୟବସାୟିକ ଚିହ୍ନ ଉପରେ ପ୍ରତିବନ୍ଧକ ଲଗାଇଥାଏ। ବିସିସିଆଇ ପକ୍ଷରୁ ଏ ସମ୍ପର୍କରେ ଆଇସିସିକୁ ଚିଠି ଲେଖାଯାଇ ଅବଗତ କରାଯାଇଛି। ଆଜି ଅଯୋଧ୍ୟା ଗସ୍ତ କରିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେଠାରେ ସେ ଅଯୋଧ୍ୟା ଶୋଧ ସଂସ୍ଥାନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଭଗବାନ ଶ୍ରୀରାମଙ୍କ 7 ଫୁଟ ଉଚ୍ଚର ଏକ ପ୍ରତିମା ଉନ୍ମୋଚନ କରିବେ। ଦୁର୍ଲଭ କାଠ କଳାକୃତିରେ ନିର୍ମାଣ ହୋଇଛି ଶ୍ରୀରାମଙ୍କ ଏହି ପ୍ରତିମା। ଏଥିସହ ଅଯୋଧ୍ୟାରେ ଚାଲିଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚଳିତ ବଜେଟ୍ରେ ଅଯୋଧ୍ୟା ପାଇଁ ସ୍ୱତନ୍ତ୍ର ଅର୍ଥ ବରାଦ କରାଯାଇଛି। ପୂର୍ବରୁ ବି ସେ ଅଯୋଧ୍ୟା ପାଇଁ 350 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଆନ୍ଧ୍ରପ୍ରଦେଶର ଚିତ୍ତୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଧା ରହିଲା ତିରୁପତି ବାଲାଜୀଙ୍କ ଦର୍ଶନ। କାର୍ ଟ୍ରକ୍ ଭିତରେ ଧକ୍କା ହୋଇ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ସମସ୍ତ ମୃତକ ଗୋଟିଏ ପରିବାର। ଆହତ 5 ଜଣଙ୍କ ଭିତରେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଜି ସକାଳ ଭୋର 5ଟାରେ ରେଣିଗୁଣ୍ଠା ଅଞ୍ଚଳର ଗୁରୁବାର ରାଜୁପଲ୍ଲୀ ଗାଁ ନିକଟରେ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକ୍କୁ କାର୍ଟି ଧକ୍କା ଦେବାରୁ ଦୁର୍ଘଟଣା ଘଟିଥିଲା। ଭଗବାନ ବାଲାଜୀଙ୍କ ଦର୍ଶନ ପାଇଁ ତିରୁପତି ଯାଉଥିବା ବେଳେ ଅଘଟଣ ଘଟିଛି। ବାଲେଶ୍ୱର ନୀଳଗିରି କୁଲଡିହା ଅଭୟାରଣ୍ୟରେ ହାତୀ ଶିକାର ମାମଲାରେ କାର୍ଯ୍ୟାନୁଷ୍ଠାନ। ଫରେଷ୍ଟର କିଶୋର ଚନ୍ଦ୍ର ଭୂୟାଁ ଓ ଫରେଷ୍ଟ ଗାର୍ଡ ଲାଲମୋହନ ସିଂଙ୍କୁ ନିଲମ୍ବିତ କରାଯାଇଛି। ଏସିଏଫ୍ଓ ଲକ୍ଷ୍ମଣ କୁମାର ପ୍ରଧାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବାଲେଶ୍ୱର ଡିଏଫ୍ଓ। ଗତ ବୁଧବାର କୁଲଡିହା ଅଭୟାରଣ୍ୟ ତେଣ୍ଡା ନିକଟରେ ଏକ ଦନ୍ତା ହାତୀକୁ ଶିକାର ପରେ ଶିକାରୀ ଦାନ୍ତ କାଟି ନେଇଥିଲେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଲଘୁଚାପରେ ପରିଣତ ହୋଇପାରେ ଘୂର୍ଣ୍ଣିବଳୟ। ଏ ପ୍ରଭାବରେ 8 ଓ 9 ତାରିଖରେ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶାରେ ବି ଅଧିକ ବର୍ଷା ହୋଇପାରେ। 10 ତାରିଖ ଯାଏଁ ଏଭଳି ପାଗ ଲାଗି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାରିବାରିକ କଳହ ହେଲା କାଳ। ପୁଅର ଛୁରା ମାଡ଼ରେ ବାପା ମୃତ। ଏ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ସରଣ୍ଡା ଗାଁରେ। ମୃତକ ହେଲେ ଗାଁର ସଦାଶିବ ପାତ୍ର। ଗତକାଲି ରାତି ପ୍ରାୟ 10ଟାରେ ସଦାଶିବ ପ୍ରଚୁର ମଦ୍ୟପାନ କରି ପରିବାର ଲୋକଙ୍କୁ ଗାଳିଗୁଲଜ କରିଥିଲେ, ପତ୍ନୀକୁ ମାରପିଟ କରିଥିଲେ। ସଦାଶିବଙ୍କ ସାନ ପୁଅ ଏହା ଦେଖି ନିଜ ବଡ଼ ଭାଇକୁ ଫୋନ୍ କରିଥିଲେ। ବଡ଼ ପୁଅ ଘଟଣାସ୍ଥଳରେ ପହଞ୍ଚି ସଦାଶିବକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନ ଶୁଣିବାରୁ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଧାରୁଆ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ। ପ୍ରଥମେ ପେଟରେ ଛୁରୀ ଭୁସିବା ପରେ ତାଙ୍କ ଗଳା କାଟି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବୌଦ୍ଧ ପୋଲିସ ଶବ ବ୍ୟବଚ୍ଛେଦ କରିବା ସହ ଅଭିଯୁକ୍ତ ବଡ଼ ପୁଅକୁ ଗିରଫ କରିଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତ ହବାଲି ସାହିରେ ଟ୍ରକ୍ରୁ ବାଲି ଅନଲୋଡିଂ କରୁଥିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଟ୍ରକ୍ର ହେଲ୍ପରଙ୍କ ମୃତ୍ୟୁ ହେବା ସହ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି।
ମୃତକ ସରୋଜ ବେହେରା ଡ୍ରାଇଭର ଦୀପୁନା ନାୟକ ବାଲେଶ୍ୱର ଜିଲ୍ଲାର ମାର୍କୋଣା ଅଞ୍ଚଳର, ଉଭୟ ସମ୍ପର୍କରେ ଶଳା ଭିଣୋଇ। ଦୀପୁନାଙ୍କୁ ପ୍ରଥମେ ବାସୁଦେବପୁର ମେଡିକାଲ, ପରେ ଗୁରୁତର ହେବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଆକ୍ସନ ମୋଡ୍ରେ ପଞ୍ଚାୟତରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବର୍ଷା ଦିନ ପୂର୍ବରୁ କଟକରେ ପରିମଳ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ପ୍ରଥମେ ସିଏମ୍ସି ବିକାଶ ଭବନରେ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସିଏମ୍ସି ଅଧିକାରୀ, ଜାଇକା ଅଧିକାରୀ, ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ। ଏହାପରେ ମନ୍ତ୍ରୀ କଟକ ସହରର ବାଦାମବାଡ଼ି ବସ୍ଷ୍ଟାଣ୍ଡ, ରକ୍ସି ଲେନ୍, ଶକ୍ତିନଗର, ମହାନଦୀ ବିହାର, ଜୋବ୍ରା ଅଞ୍ଚଳରେ ପରିମଳ ଡ୍ରେନେଜ୍ ବ୍ୟବସ୍ଥାର ତଦାରଖ କରିଥିଲେ। ମନ୍ତ୍ରୀଙ୍କ ସହ ଗସ୍ତରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ସାମିଲ ଥିଲେ। ବଲାଙ୍ଗୀର ପାଟଣାଗଡ଼ ଜେଇଙ୍କୁ ଉଦ୍ଧାର କଲା ପୋଲିସ। କଣ୍ଟାବାଞ୍ଜି ଅଞ୍ଚଳରୁ ଉଦ୍ଧାର କରିବା ପରେ ପୋଲିସ ତାଙ୍କୁ ନେଇ ଘରେ ଛାଡ଼ିଛି। ରାସ୍ତା ଉପରେ ଉଠବସ୍ ଘଟଣା ପରେ ଜେଇଙ୍କୁ ଅପହରଣ କରାଯାଇଥିବା ତାଙ୍କ ପତ୍ନୀ ଅଭିଯୋଗ ଆଣିଥିଲେ। ସର୍ବସାଧାରଣରେ ଯନ୍ତ୍ରୀକୁ ରାସ୍ତା ଉପରେ ଉଠବସ୍ କରାଇଥିବା ପରେ ପଡ଼ିଥିଲା ମହଙ୍ଗା। ଘଟଣାରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୀଡ଼ିତ ଯନ୍ତ୍ରୀ ଜୟକାନ୍ତ ଶବରଙ୍କ ପତ୍ନୀ ପ୍ରବୀଣା ରାଜହଂସ ବିଧାୟକଙ୍କ ନାଁରେ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ପୀଡ଼ିତ ଯନ୍ତ୍ରୀ ଜୟକାନ୍ତ ଶବରଙ୍କ ପତ୍ନୀ ପ୍ରବୀଣା ନିଜ ଅଭିଯୋଗରେ ଦର୍ଶାଇଥିଲେ, ତାଙ୍କ ସ୍ୱାମୀଙ୍କୁ ବିଧାୟକ ସରୋଜ ମେହେର ଘରୁ ଡାକି ନେଇଥିଲେ। ଟିଭିରେ ନିର୍ଯାତନା ଖବର ପାଇବା ପରେ ସେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ବିଧାୟକ ତାଙ୍କ ସ୍ୱାମୀକୁ ଜାତିଆଣ ଆକ୍ଷେପ କରିବା ସହ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ପ୍ରବୀଣା। ତୁରନ୍ତ ବିଧାୟକଙ୍କୁ ଗିରଫ କରିବା ସହ ବିଧାୟକ ପଦ ରଦ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଧମକ ଦେଇଛି, ଯଦି ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀରୁ ଦ୍ୱିତୀୟ ଥର ପାଇଁ ବିଜୟ ହେବା ପରେ ନରସିଂହ ମିଶ୍ର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପିଇବା ପାଣି ସମସ୍ୟାଠୁ ଆରମ୍ଭ କରି ସଫେଇ କାମକୁ ବିଧାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସହରର ଟ୍ରାଫିକ୍ ସମସ୍ୟା, ବାଇପାସ୍ ରୋଡ୍ ନିର୍ମାଣ, ଲୋୟର ସୁକତେଲ ପ୍ରକଳ୍ପର ସମୀକ୍ଷା କଲେ ବିଧାୟକ ନରସିଂହ ମିଶ୍ର। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ ପ୍ରକଳ୍ପ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ମୁକେଶ ମହାଲିଙ୍ଗ ତାଙ୍କ ନିର୍ବାଚନ ମଣ୍ଡଳୀର ସମୀକ୍ଷା କରିଛନ୍ତି। ପ୍ରଥମ ଥର ପାଇଁ ବିଧାୟକ ହୋଇଥିବାରୁ ଏହା ତାଙ୍କର ପ୍ରଥମ ପ୍ରଶାସନିକ ଅଧିକାରୀଙ୍କ ସହ ପରିଚୟ ପର୍ବ ବୈଠକ ବୋଲି ବିଧାୟକ କହିଛନ୍ତି। ନିର୍ବାଚନ ସମୟରେ ଲୋକେ ଦେଇଥିବା କାମ ସେ ବିଭାଗୀୟ ଅଧିକାରୀଙ୍କଠାରୁ ଅସୁଲ କରିବେ ବୋଲି କହିଛନ୍ତି। ବୈଠକରେ ଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଉପସ୍ଥିତ ଥିଲେ। ଜୁନ୍ 8ରେ କେରଳ ଛୁଇଁବ ମୌସୁମୀ, ରଜ ସୁଦ୍ଧା ଛୁଇଁବ ଓଡ଼ିଶା। ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। 10 ତାରିଖ ଯାଏଁ ଆକାଶ ମେଘୁଆ ରହିବା ସହିତ ବିଭିନ୍ନ ସ୍ଥାନରେ ବର୍ଷା ହେବା। ବିଶେଷକରି ଦକ୍ଷିଣ ଉତ୍ତର ଓଡ଼ିଶାର 9ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆଜିଠୁ ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବା ସହ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ସେପଟେ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗରମ ଅନୁଭୂତ ହୋଇଛି। ଉପକୂଳରେ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପଶ୍ଚିମ ଓଡ଼ିଶାର 8ଟି ସହରରେ ତାପମାତ୍ରା ଗୁରୁବାର 39 ଡିଗ୍ରୀ ଥିବା ରେକର୍ଡ ହୋଇଛି। 42.2 ଡିଗ୍ରୀ ସହ ସମ୍ବଲପୁର ଗୁରୁବାର ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା। ଭୁବନେଶ୍ୱର 34.6, କଟକରେ ତାତି 35 ଡିଗ୍ରୀ ରେକର୍ଡ ହୋଇଥିଲା। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ଦେବଦେବ ମହାଦେବଙ୍କ ବାହାରିବ ବରଯାତ୍ରୀ। କନ୍ୟା ଘରକୁ ବରବେଶରେ ସଜ ହୋଇଯିବେ ମହାଦେବ। ବ୍ରାହ୍ମ ମୁହୂର୍ତ୍ତରେ ମାତାଙ୍କ ସହିତ ହେବ ବିବାହ। ଏଥିପାଇଁ ସମ୍ବଲପୁରରେ ବିଭିନ୍ନ ପଡ଼ା ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ଶୀତଳଷଷ୍ଠୀ ପାଇଁ କଟକରେ ବି ବ୍ୟାପକ ଆୟୋଜନ କରାଯାଇଛି। କଟକର ପୁରାତନ ଶୈବପୀଠ ଗଡ଼ଗଡ଼େଶ୍ୱର ମନ୍ଦିର, କଟକ ସଦରର ପରମହଂସନାଥ ଦେବପୀଠରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଶିବ ପାର୍ବତୀଙ୍କ ବିବାହ। ଆସନ୍ତାକାଲି ବରକନ୍ୟା ରୋଷଣୀ କରି ସାହି ପରିକ୍ରମା କରିବେ। ବଲାଙ୍ଗୀର ସହର ବି ଉତ୍ସବ ମୁଖର। ସହରର ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଖାସ୍ ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇ ବେଶ ଆନନ୍ଦିତ ଅଛନ୍ତି କନ୍ୟା ପିତାମାତା। ଲୋକାଚାରରେ ସମସ୍ତ ରୀତିନୀତି ସହ ହେଉଥିବାରୁ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିଛି। କନ୍ୟାପକ୍ଷ ନିଜ ଶକ୍ତି ମୁତାବକ ବିବାହ ପାଇଁ ମା ପାର୍ବତୀଙ୍କ ମୁକୁଟ, ବାହୁଚାପ, ବିଭିନ୍ନ ଅଳଙ୍କାର ଯୋଗାଡ଼ କରିଛନ୍ତି। ବ୍ରାହ୍ମଣପଡ଼ା, କଂସାରୀପଡ଼ା, ଏବିଏସ୍ଏସ୍ ରୋଡରେ ପାତାଳେଶ୍ୱର, ଗୋପେଶ୍ୱର ଓ ଧବଳେଶ୍ୱରଙ୍କୁ ମନ୍ଦିରକୁ ଘରକୁ ଅଣା ସରିଲାଣି। ଦୁଇ ବଲାଙ୍ଗୀର ସହରରେ 12ଟି ସ୍ଥାନରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। ଜୁଲାଇ 4ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଆର୍ପି ଶର୍ମା। ଡିଜିପିଙ୍କ ରଥଯାତ୍ରାକୁ ନେଇ ଏହା ଦ୍ୱିତୀୟ ସମୀକ୍ଷା ବୈଠକ। ସ୍ନାନ ପୂର୍ଣ୍ଣିମା ଦିନ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ନେତ୍ରୋତ୍ସବଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯିବ।
ଉପକୂଳ ସୁରକ୍ଷା ପାଇଁ କୋଷ୍ଟଗାର୍ଡ ମୁତୟନ ସହ ଶ୍ରୀମନ୍ଦିର ସେବାୟତଙ୍କ ଭିତରେ ସମନ୍ୱୟ ରଖି କାମ କରିବା ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। କିଛି ଦିନ ପରେ ଆସିବ ମୌସୁମୀ। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ଛତ୍ରପୁରସ୍ଥିତ ଡିଆରଡିଏଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଜିଲ୍ଲାର ସମସ୍ତ ନବନିର୍ବାଚିତ ସାଂସଦ, ବିଧାୟକ ଯୋଗ ଦେଇଥିଲେ। ସମସ୍ତେ ନିଜ ନିଜ ଅଞ୍ଚଳରେ ରହିଥିବା ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ସିଧାସଳଖ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଲେଖାଏଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବା ସହ ସେଠାରେ ପର୍ଯ୍ୟାପ୍ତ ପରିମାଣରେ ଆବଶ୍ୟକମୂଳକ ସାମଗ୍ରୀ ପ୍ରଦାନ କରିବା ପାଇଁ ବିଧାୟକ ନିଜର ମତବ୍ୟକ୍ତ କରିଥିଲେ। ଏହା ସହିତ ଗଞ୍ଜାମ ଜିଲ୍ଲାରେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ପାଇଁ ଦାବି ହୋଇଛି। ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ପ୍ରସ୍ତୁତି କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ତେବେ ରାଜ୍ୟରେ ଆଦିବାସୀ ବିରୋଧୀ ସରକାର ଚାଲିଥିବା ଅଭିଯୋଗ କରିଛି ରାଜ୍ୟ ଆଦିବାସୀ କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀରେ ଆଦିବାସୀ କଂଗ୍ରେସର ରାଜ୍ୟ ସଭାପତି ତଥା ପୂର୍ବତନ ବିଧାୟକ ଭୁଜବଳ ମାଝୀ ଏଭଳି ଅଭିଯୋଗ ଆଣିଛନ୍ତି। ସମସ୍ତ ମନ୍ତ୍ରିମଣ୍ଡଳରେ ଆଦିବାସୀ ବିଭାଗକୁ ସବୁବେଳେ କ୍ୟାବିନେଟ୍ ମନ୍ତ୍ରୀ ଦିଆଯାଇଥିବା ବେଳେ ଚଳିତ ମନ୍ତ୍ରିମଣ୍ଡଳରେ ଆଦିବାସୀ ବିଭାଗକୁ ରାଷ୍ଟ୍ରମନ୍ତ୍ରୀ କରାଯାଇଛି। ମନ୍ତ୍ରିମଣ୍ଡଳରେ ଆଦିବାସୀଙ୍କୁ ଉପେକ୍ଷା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଭୁଜବଳ। କୋରାପୁଟ ଜିଲ୍ଲାର ଜୟପୁରରେ ଓଲଟିଲା ବସ୍, 7 ଯାତ୍ରୀ ଆହତ। କଟକରୁ ଜୟପୁର ଆସୁଥିବା ନଡ଼ିଆରାଣୀ ନାମକ ଘରୋଇ ବସ୍ଟି ପଟାଙ୍ଗୀ ନିକଟସ୍ଥ ରାଲେଗଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏପଟେ ଦୁବାଇରେ 8 ଭାରତୀୟଙ୍କ ମୃତ୍ୟୁ। ଏକ ବସ୍ ଦୁର୍ଘଟଣାରେ 8 ଜଣଙ୍କ ଭାରତୀୟଙ୍କ ସହ 17 ଜଣଙ୍କର ମୃତ୍ୟୁ ହୋଇଛି। ଇଦ୍ ଛୁଟି ମନାଇ ଓମାନରୁ ଫେରୁଥିବା ବେଳେ ଗତକାଲି ଘଟିଥିଲା ଦୁର୍ଘଟଣା। ବସ୍ରେ ବିଭିନ୍ନ ଦେଶର 31 ଜଣ ଯାତ୍ରୀ ଥିଲେ। ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁବାଇ ସରକାରଙ୍କ ପକ୍ଷରୁ ଭାରତୀୟ ଦୂତାବାସକୁ ଏନେଇ ସୂଚନା ଦିଆଯାଇଛି। ଜାମ୍ମୁ କାଶ୍ମୀରରେ ସୁରକ୍ଷା ବଳକୁ ବଡ଼ ଧରଣର ସଫଳତା। ପୁଲୱାମା ଏନକାଉଣ୍ଟରରେ 4 ଆତଙ୍କବାଦୀଙ୍କୁ ନିପାତ କରିଛି ସୁରକ୍ଷା ବଳ। ପୁଲୱାମାର ପଞ୍ଜରନ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବଳକୁ ବଡ଼ ଧରଣର ସଫଳତା ମିଳିଛି। ପୁଲୱାମାର ପଞ୍ଜରନ ଅଞ୍ଚଳରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କୀ ନିହତ ହୋଇଛନ୍ତି। ନିହତ ଆତଙ୍କୀଙ୍କ ମଧ୍ୟରେ 2 ଜଣ ଜାମ୍ମୁ କାଶ୍ମୀରର ଏସ୍ଓପି ରହିଛନ୍ତି, ଯେଉଁମାନେ କି ଗୁରୁବାର ସନ୍ଧ୍ୟାରେ ସର୍ଭିସ ରାଇଫଲ ନେଇ ଫେରାର ହୋଇଯାଇଥିଲେ। ଏମାନେ ହେଲେ ସବୀର ଅହମ୍ମଦ ଓ ସଲମାନ ଅହମ୍ମଦ, 2 ଜଣ ପୁଲୱାମାର ବାସିନ୍ଦା। ତେବେ ନିହତ ଆତଙ୍କୀମାନେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ସଦସ୍ୟ। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ପୁଣି ଥରେ ବିଶ୍ୱସ୍ତର ପ୍ରମାଣ ଦେଲା କୁକୁର, ମାଲିକ ପାଇଁ ନାଗସାପ ସହିତ ଲଢ଼େଇ କଲା। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ବରଗଡ଼ କେନାଲ ରୋଡ ପତିତପାବନ ନଗରରେ। ସାପ ସହିତ ଲଢ଼ି କୁକୁରଟି ଗୁରୁତର ଆହତ ହୋଇଛି। ଗତକାଲି ରାତିରେ ସମ୍ବିତ ଦାସଙ୍କ ଘରେ ଏକ 5 ଫୁଟ ଲମ୍ବର ନାଗସାପ ପଶିଥିଲା। ପୋଷା କୁକୁର ସାପକୁ ଅଟକାଇବାକୁ ଉଦ୍ୟମ କରିଥିଲା। ଦୀର୍ଘ ସମୟ ଧରି କୁକୁର ନାଗସାପ ଭିତରେ ଲଢ଼େଇ ହୋଇଥିଲା। କୁକୁର ଭୁକିବା ଶବ୍ଦ ଶୁଣି ଘର ଲୋକ ଉଠି ପଡ଼ିଥିଲେ। ଭୁବନେଶ୍ୱର ଉପକଣ୍ଠ ଗାଢ଼କଣାରେ ଉତ୍ତେଜନା। ଗାଁରେ କୋଠ ଘର ଭଙ୍ଗାଯିବା ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ବଢ଼ିଲା କାଳିଆ ଯୋଜନା ଅର୍ଥ। କାଳିଆ ଯୋଜନା ପାଇଁ ଅଧିକ 3234 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏଥିରେ ଉପକୃତ ହେବେ ଅଧିକ 32 ଲକ୍ଷ 34 ଲକ୍ଷ କୃଷକ ପରିବାର। 50 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହାର ଲାଭ ପାଇବେ। 25 ଲକ୍ଷ ଭୂମିହୀନ ଚାଷୀ ଉପକୃତ ହେବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। କାଳିଆ ଯୋଜନାରେ ମୋଟ 75 ଲକ୍ଷ କୃଷକ ପରିବାରଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟରେ ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି କରିଛି ବିଜେପି। ହିତାଧିକାରୀଙ୍କ ତାଲିକା କେନ୍ଦ୍ରକୁ ପଠାଇବାକୁ ଅନୁରୋଧ କରିଛି। ଏହାଦ୍ୱାରା ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇପାରିବେ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଜିଲ୍ଲାପାଳ ଗୁହା ପୂର୍ଣ୍ଣମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକରେ ସୂଚନା ଓ ଲୋକସମ୍ପର୍କ ତଥା ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲାର ସବୁ ବିଧାୟକ ଯୋଗ ଦେଇଥିଲେ। ବର୍ଷାଦିନ ପୂର୍ବରୁ ସହରରେ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା, ନଦୀବନ୍ଧର ସୁଦୃଢ଼ୀକରଣ କରିବା ନେଇ ମନ୍ତ୍ରୀ ଶ୍ରୀ ଦାସ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏଥିସହ ଜିଲ୍ଲାରେ ପ୍ରତିବର୍ଷେ 2 ବର୍ଷରେ ବାତ୍ୟାର ପ୍ରଭାବ ରହୁଥିବାରୁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମରାମତି, ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦେବାକୁ ବୈଠକରେ ଆଲୋଚନା ହୋଇଥିଲା। ଆସିଲା ବାତ୍ୟା ଫୋନିର ଚୂଡ଼ାନ୍ତ କ୍ଷୟକ୍ଷତିର ରିପୋର୍ଟ। ଫୋନିରେ ମୋଟ 64 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9336 କୋଟିର କ୍ଷତି ହୋଇଛି। 12 ଜଣ ଗୁରୁତର ଆହତ ହୋଇଛନ୍ତି। ଏହା ସହିତ ବାତ୍ୟା ଫୋନିରେ 14ଟି ଜିଲ୍ଲାର 20,000ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଫୋନିରେ 1 କୋଟି 6 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 1.88 ଲକ୍ଷ ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଛି। ସେହିପରି 5,56,761 ଘର କ୍ଷତିଗ୍ରସ୍ତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଏ ଚୂଡ଼ାନ୍ତ ରିପୋର୍ଟ ଦେଇଛନ୍ତି ଏସ୍ଆର୍ସି।
ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ଥଇଥାନ, ଅନ୍ୟାନ୍ୟ ଯୋଜନା ପାଇଁ 2692 କୋଟି 63 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି ଏସ୍ଆର୍ସି। ସର୍ବସାଧାରଣ ସମ୍ପତ୍ତି ନଷ୍ଟ ଓ ରିଲିଫ ସହାୟତା ପରିମାଣ 9336 କୋଟି ଟଙ୍କାର ଆକଳନ କରାଯାଇଛି। ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ସହାୟତା ନିୟମ ଅନୁଯାୟୀ ପୁନଃ ଥଇଥାନ ଓ ରିଲିଫ କାର୍ଯ୍ୟକ୍ରମ ପାଇଁ 5227 କୋଟି 68 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏନ୍ଡିଆର୍ଏଫ୍ ପାଣ୍ଠିରୁ ରାଜ୍ୟ ସରକାର 5227 କୋଟି 68 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ସହାୟତା ଚାହିଁଛନ୍ତି। ବିପର୍ଯ୍ୟୟର ମୁକାବିଲା ପାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 1357 କୋଟି 14 ଲକ୍ଷ ଟଙ୍କା ବିଭିନ୍ନ ବାତ୍ୟା ପ୍ରଭାବିତ ଜିଲ୍ଲାକୁ ପ୍ରଦାନ କରିଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଅନୁଗୁଳ ଜିଲ୍ଲାର ଚାଷୀମାନେ କିଭଳି ଧାନ ଉତ୍ପାଦନ, କିଣାବିକାର ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ମନୋଜ କୁମାରଙ୍କ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗ ଦେଇଥିଲେ। ନିଜ ନିଜ ନିର୍ବାଚନ ମଣ୍ଡଳୀର ଚାଷୀଙ୍କ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଚାଷୀମାନେ ମଣ୍ଡିରେ କିଭଳି ଧାନ ସୁବିଧାରେ ବିକ୍ରି କରିପାରିବେ, ସୁଲଭ ମୂଲ୍ୟରେ ସେମାନଙ୍କ ଅଖା ଯୋଗାଇ ଦିଆଯିବ, ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ କୃଷି ବିଭାଗ ଓ ଯୋଗାଣ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଆଗକୁ ବଢୁଛି କଥାବାର୍ତ୍ତା। ମନ୍ତ୍ରୀ ଓ ସିଇଓ ସ୍ତରୀୟ କଥାବାର୍ତ୍ତା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ଭିତରେ ଆଲୋଚନା ହୋଇଥିଲା। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ଗତ 4 ତାରିଖରେ ଆୟୁଷ୍ମାନ ଭାରତ ଯୋଜନାରେ ସିଇଓ ଇନ୍ଦୁଭୂଷଣଙ୍କ ନେତୃତ୍ୱରେ ଏକ ଟିମ୍ ଆସି ପୃଥକ ପୃଥକ ଭାବେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ରାଜ୍ୟରେ ଯୋଜନା ଲାଗୁ କରିବାକୁ ଆଲୋଚନା କରିଥିଲେ। ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ କେନ୍ଦ୍ର ଆୟୁଷ୍ମାନ ଭାରତ ଯୋଜନା କରିଥିବା ବେଳେ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ବିଏସ୍କେୱାଇରେ 70 ଲକ୍ଷ ପରିବାର ସାମିଲ ହୋଇଥିବା ବେଳେ ମହିଳାଙ୍କୁ 7 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। ସେପଟେ ଏସ୍ଇବିସି ତାଲିକା ଅନୁସାରେ ରାଜ୍ୟର 61 ଲକ୍ଷ ପରିବାର ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇପାରିବେ। ତେଣୁ 9 ଲକ୍ଷ ପରିବାର ବାଦ୍ ପଡୁଥିବାରୁ ରାଜ୍ୟ ସରକାର ଏହାକୁ ବିରୋଧ କରୁଥିଲେ। ଆୟୁଷ୍ମାନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି କହିଛି, ରାଜ୍ୟ ସରକାରଙ୍କ ବୁଦ୍ଧି ଉଦୟ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆୟୁଷ୍ମାନ ଭାରତ ଯୋଜନାରେ ମର୍ଜ କରନ୍ତୁ ସରକାର। ହିତାଧିକାରୀଙ୍କୁ କିଛି ଇନସେଣ୍ଟିଭ ଦେଲେ ଉଭୟ ଯୋଜନାରୁ ଲାଭ ପାଇବେ ରାଜ୍ୟବାସୀ। ହେଲେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପୂର୍ବରୁ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାକୁ ମନା କରିବାର ଏକମାତ୍ର କାରଣ ହେଉଛି ରାଜନୀତି। ନିର୍ବାଚନ ବେଳେ ନିଜ ଯୋଜନାକୁ ଭଲ ବୋଲି ପ୍ରଚାର କରି ଜନସମର୍ଥନ ସାଉଁଟିଥିଲେ ଏବଂ ଏବେ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱାସଭାଜନ ହେବା ପାଇଁ ଯୋଜନା ଲାଗୁ କରିବାକୁ ଚାହୁଁଛନ୍ତି ନବୀନ। ରାଜ୍ୟରେ ନିପା ଭାଇରସ ଆତଙ୍କକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। କେରଳରେ ବଢୁଥିବା ନିପା ଭାଇରସର କବଳକୁ କେବେ ବି ଆସିଯାଇପାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ। ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟ ସ୍ୱାସ୍ଥ୍ୟ ସେବା ବିଭାଗ। ଏଯାଏଁ ରାଜ୍ୟରେ ଏଭଳି କୌଣସି ଘଟଣା ସାମ୍ନାକୁ ଆସିନଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୀତିଗତ ସୂଚନା ମଧ୍ୟ ଦିଆଯାଇନି। ଏ ରୋଗର ମୁକାବିଲା ପାଇଁ ଜିଲ୍ଲାୱାରୀ ସତର୍କ ରହିବାକୁ ସୂଚନା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତା ସହିତ ରାଜ୍ୟର ପ୍ରମୁଖ ହସ୍ପିଟାଲଗୁଡ଼ିକୁ ସତର୍କ ରହିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ କହିଛି। ବିଭାଗୀୟ ଅଧିକାରୀମାନଙ୍କ ସହିତ ମଧ୍ୟରେ ନିହାତି ସାଧାରଣ ରୋଗର ଲକ୍ଷଣ ଭାବେ ମନେ ହେଉଥିବା ଏହି ରୋଗର ସଠିକ୍ ଚିକିତ୍ସା ନ କଲେ ଏହା ମାରାତ୍ମକ ହୋଇଥାଏ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଭଲ ଭାବେ ଧୁଆ ଫଳ ଖାଇବା ସହିତ ରୋଗ ବ୍ୟାପୁଥିବା ଅଞ୍ଚଳରେ ସତର୍କ ଅବଲମ୍ବନ କରିବା ଜରୁରୀ। ବିଜୟରୁ ଏଫ୍ଆଇଏଚ୍ ସିରିଜ୍ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଗୁରୁବାର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଭାରତ ରୁଷିଆ ମ୍ୟାଚ୍ରେ ଗୋଲ ବର୍ଷା ହୋଇଥିଲା। 10-0 ଗୋଲରେ ରୁଷିଆକୁ ହରାଇଛି ଟିମ୍ ଇଣ୍ଡିଆ। ରୁଷିଆ ବିପକ୍ଷରେ 6ଟି ଫିଲ୍ଡ ଗୋଲ ଓ 4ଟି ପେନାଲ୍ଟି କର୍ଣ୍ଣର ଗୋଲ ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମ କ୍ୱାର୍ଟରରେ ଦଳ ପାଇଁ ପ୍ରଥମ ଗୋଲ ସ୍କୋର କରିଥିଲେ ନୀଳକଣ୍ଠ ଶର୍ମା। ହରମନପ୍ରୀତ ସିଂ ଏବଂ ଆକାଶଦୀପ ସିଂ ଦଳ ପାଇଁ 2ଟି ଲେଖାଏଁ ଗୋଲ ସ୍କୋର କରିଥିଲେ। ଦ୍ୱିତୀୟ କ୍ୱାର୍ଟରରେ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲ ସ୍କୋର କରିଥିଲେ ଓଡ଼ିଆ ତାରକା ଅମିତ ରୋହିଦାସ। ଶୁକ୍ରବାର ପୋଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ ସନ୍ଧ୍ୟାର ପ୍ରଥମ ମ୍ୟାଚ୍ରେ ପୋଲାଣ୍ଡ 4-0ରେ ଉଜବେକିସ୍ତାନକୁ ହରାଇଥିଲା। କ୍ରିକେଟ ବିଶ୍ୱକପ୍ର ଦଶମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 15 ରନ୍ରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପକ୍ଷରୁ ଦିଆଯାଇଥିବା 289 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ୱେଷ୍ଟଇଣ୍ଡିଜ୍ 50 ଓଭରରେ 273 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ 5ଟି ୱିକେଟ୍ ନେଇଥିବା ବେଳେ ପାଟ୍ କମିନ୍ସ 2ଟି, ଆଦାମ ଜାମ୍ପା ଏକ ୱିକେଟ୍ ନେଇଥିଲେ। ପୂର୍ବରୁ ପ୍ରଥମ ଇନିଂସରେ ଷ୍ଟିଭେନ୍ ସ୍ମିଥ୍, ନାଥାନ କଲ୍ଟର ନାଇଲଙ୍କ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ 288 ରନ୍ କରିଥିଲା। ଟିମ୍ 49 ଓଭରରେ ସମସ୍ତ ୱିକେଟ୍ ହରାଇ 288 ରନ୍ କରିବା ପରେ ୱେଷ୍ଟଇଣ୍ଡିଜ୍କୁ 289 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଆସନ୍ତା ଏସସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭିତରେ ହେବ ଆଲୋଚନା ହେବ ନାହିଁ। ଭାରତ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି।
ପାକିସ୍ତାନର ବୈଦେଶିକ ସଚିବ ସୋହେଲ ମେହମଦଙ୍କୁ ଭାରତ ଗସ୍ତ ପରେ ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ଭିତରେ ସାକ୍ଷାତ ହେବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ମୋଦି ଇମ୍ରାନ ଖାନଙ୍କୁ ଭେଟିବାର କୌଣସି କାର୍ଯ୍ୟକ୍ରମ ନଥିବା ସ୍ପଷ୍ଟ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଏ ମାସ 13 ଓ 14 ତାରିଖରେ କିର୍ଗିଜସ୍ତାନ ରାଜଧାନୀ ବିସ୍କେକରେ ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ଶିଖର ସମ୍ମିଳନୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ମାଲଦ୍ୱୀପ ଏବଂ ଶ୍ରୀଲଙ୍କା ଗସ୍ତ କରି ପରେ ଏସ୍ସିଓ ସମ୍ମିଳନୀ ପାଇଁ ବିସ୍କେକ୍ ଯିବେ। ଜୁନ୍ 9 ତାରିଖରେ ମୋଦି ଶ୍ରୀଲଙ୍କା ଯିବେ। ଇଷ୍ଟର ବମିଂ ପରେ ଶ୍ରୀଲଙ୍କା ଗସ୍ତ କରିବାରେ ମୋଦି ହେବେ ବିଶ୍ୱର ପ୍ରଥମ ନେତା। ରାୟଗଡ଼ା ପୌର ପରିଷଦ ଅନ୍ତର୍ଗତ 22 ନମ୍ବର ୱାର୍ଡର ରୋହିତ କଲୋନୀ ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍ ବ୍ୟବସ୍ଥା। ପୌର ପରିଷଦ ପକ୍ଷରୁ ନିୟମିତ ଡ୍ରେନ୍ ସଫେଇ ହେଉନଥିବା ଯୋଗୁଁ ଡ୍ରେନ୍ରୁ ପାଣି ନିଷ୍କାସନ ହୋଇପାରୁନି। ଅସରାଏ ବର୍ଷାରେ ଡ୍ରେନ୍ରେ ପାଣି ଭର୍ତ୍ତି ହେଉଛି, ସେହି ପାଣି ସିଧାସଳଖ ଘର ଭିତରେ ପଶୁଥିବା ଅଭିଯୋଗ ଆସିଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଅବଗତ କରିଛନ୍ତି, ତଥାପି କୌଣସି ସମାଧାନ ହେଉନି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଦର ମହକୁମା ମୁଖ୍ୟ ଛକରେ ପିଇବା ପାଣି ପାଇଁ ନିର୍ମାଣ କରାଯାଇଛି ଅମୃତ ଧାରା। କିନ୍ତୁ ଦୀର୍ଘ 6 ମାସରୁ ଅଧିକ ସମୟ ହେବ ଏ ଅମୃତଧାରା ଟ୍ୟାବ୍ର ବାହାରୁନି ପାଣି। 3ଟି ଟ୍ୟାବ୍ ଭିତରୁ ଗୋଟେ ଟ୍ୟାବ୍ରୁ ପାଣି କାଁ ଭାଁ ବାହାରୁଛି। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ପୌର ପରିଷଦର 12 ନମ୍ବର ୱାର୍ଡ ଅନ୍ତର୍ଗତ ରାମଡେରା ଗାଁରେ ପାନୀୟ ଜଳ ସମସ୍ୟା ରହିଛି। ଗତ 60 ବର୍ଷ ହେଲା 13ଟି ଆଦିବାସୀ ପରିବାର ଜଙ୍ଗଲ ଜମିରେ ରହି ଆସୁଛନ୍ତି। ଦୀର୍ଘ ଦିନ ହେବ ପାନୀୟ ଜଳ, ଭଲ ରାସ୍ତାଟିଏ ନଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି। ରାଜ୍ୟରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ପୋଷାକ ଯୋଗାଣ ସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି, ଯୋଗାଣ ପରିବହନ, ମାଛ ଚାଷ, ଜଙ୍ଗଲ ପରିଚାଳନା ଆଦି କ୍ଷେତ୍ରରେ ମହିଳା ଏସ୍ଏଚ୍ଜିଙ୍କୁ ସାମିଲ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ପଠାଇଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶାଳୟ। ଯାହାଫଳରେ ବଢ଼ିଛି ସାମାଜିକ ପରିଚାଳନାରେ ମହିଳାଙ୍କ ଭୂମିକା। କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ଧାନ କିଣାରେ ମହିଳା ଏସ୍ଏଚ୍ଜିଙ୍କୁ ସାମିଲ କରାଯାଇଛି। ରାଜ୍ୟରେ ଅଧିକ ସଶକ୍ତ ହେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଣିକି କେବଳ ବେସରକାରୀ କାମ ନୁହେଁ, ସରକାରୀ ସ୍ତରରେ କାମ କରିବେ। ସରକାରଙ୍କ 10ଟି ବିଭାଗର କାମରେ ସେମାନେ ଭାଗିଦାର ହେବେ। ଏଥିପାଇଁ ସରିଛି ଫ୍ରେମୱାର୍କ। କାର୍ଯ୍ୟକାରିତା ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଗତ ମେ 29ରେ କ୍ୟାବିନେଟ୍ରେ ଏ ସମ୍ପର୍କିତ ନିଷ୍ପତ୍ତି ହୋଇଥିଲା। ରାଜ୍ୟରେ 6 ଲକ୍ଷ ଏସ୍ଏଚ୍ଜି ଥିବା ବେଳେ ଏଥିରେ 70 ଲକ୍ଷ ମହିଳା ସାମିଲ ହୋଇଛନ୍ତି। ସରକାରଙ୍କ 10ଟି ବିଭାଗରୁ ଏସ୍ଏଚ୍ଜି ପାଇଁ 1000 କୋଟି ଟଙ୍କାର ବ୍ୟବସାୟ ସୁଯୋଗ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଦୁବାଇରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ପାଇଁ ବୈଦେଶିକ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟକ୍ତିଗତ ଭାବେ ତ୍ୱରିତ ପଦକ୍ଷେପ ନେବାକୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁବାଇରେ ଫସିଥିବା 10 ଓଡ଼ିଆ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଏସିଆ ପାସିଫିକ୍ ବିଲ୍ଡିଂରେ କଣ୍ଟ୍ରାକ୍ଟିଂ ଏଲ୍ଏଲ୍ସିରେ କାମ କରୁଥିବା ଏହି ଯୁବକଙ୍କୁ ସାଜାଠାରେ ରହିବା ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସାରଜାହାଠାରେ ବନ୍ଦୀ ରଖାଯାଇଥିବା ଜଣାପଡ଼ିଛି। ମାସକ ପୂର୍ବରୁ ଏମାନେ ଭିଡିଓ ଏକ ପଠାଇଥିଲେ, ଯେଉଁଥିରେ ସେମାନଙ୍କୁ ବନ୍ଦୀ ରଖାଯାଇଥିବା ସେମାନେ କହିଥିଲେ। ବନ୍ଦୀ ରହିଥିବା ଯୁବକମାନେ ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ମଲଦା ଗାଁ ପଞ୍ଚାୟତ କାଶିଆ ନାୟକ ସାହିରେ ଡବଲ ମର୍ଡର। ପୂର୍ବ ବିବାଦକୁ ନେଇ ଗାଁର ଦୁଇ ଭାଇ ସମାର ଓ କର୍ମୁ ନାୟକଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା ଗାଁର ଅନ୍ୟ ଏକ ଯୁବକ ଉଦ୍ଧବ ନାୟକ। ଘଟଣାସ୍ଥଳରେ ସମାର ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ କରମୁଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ମିଳିଥିବା ଖବର ଅନୁଯାୟୀ ମଧ୍ୟାହ୍ନରେ ଉଦ୍ଧବ ନିଶାସକ୍ତ ଅବସ୍ଥାରେ ପ୍ରଥମେ ସମାରଙ୍କୁ ଆକ୍ରମଣ କରିଥିଲା। ବଡ଼ ଭାଇକୁ ଆକ୍ରମଣ ହେଉଥିବା ଦେଖି ସାନ ଭାଇ କରମୁ ବଡ଼ ଭାଇକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ଉଦ୍ଧବ ତାକୁ ବି ଟାଙ୍ଗିଆରେ ଆକ୍ରମଣ କରିଥିଲା। ଗାଁ ଲୋକେ ଅଭିଯୁକ୍ତକୁ ପୋଲିସର ଜିମା ଦେଇଥିଲେ। ଗୁପ୍ତଧନ ସନ୍ଧାନ ପାଇଁ ପୂଜାପାଠ ଚାଲିଥିବା ବେଳେ ଘେରିଲେ ଗ୍ରାମବାସୀ। ଏ ଘଟଣା ବେଲପାହାଡ଼ ନିକଟସ୍ଥ ଲିମଟିକରା ଜଙ୍ଗଲରେ ଘଟିଥିଲା। ଗତକାଲି ରାତିରେ ଜଙ୍ଗଲରେ ତାନ୍ତ୍ରିକଙ୍କ ଭିତରେ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ଲୋକଙ୍କ ଭିତରେ ସନ୍ଦେହ ଉପୁଜିଥିଲା। ସ୍ଥାନୀୟ ଲୋକେ ପୂଜାସ୍ଥଳରେ ପହଞ୍ଚି ଶିଶୁ ବଳି ପାଇଁ ଉଦ୍ୟମ କରୁଥିବା ସନ୍ଦେହ କରିଥିଲେ। ଲୋକଙ୍କ ଭିଡ଼ ଦେଖି ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଅନ୍ୟମାନଙ୍କୁ ଧରିବା ପରେ ପୋଲିସର ଜିମା ଦେଇଥିଲେ ଗ୍ରାମବାସୀ। ପୋଲିସ ଏ ଘଟଣାରେ 6 ଜଣଙ୍କୁ ବେଲପାହାଡ଼ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ପ୍ରାଥମିକ ତଦନ୍ତରୁ ଗୁପ୍ତଧନ ସନ୍ଧାନରେ ପୂଜା କରାଯାଉଥିଲା ବୋଲି ବ୍ରଜରାଜନଗର ଏସ୍ଡିପିଓ କହିଛନ୍ତି। କୂଳ ଲଙ୍ଘୁଛି ସମୁଦ୍ର, ଦିନକୁ ଦିନ ଗାଁ ଭିତରକୁ ମାଡ଼ି ମାଡ଼ି ଆସୁଛି। ଗଞ୍ଜାମ ଜିଲ୍ଲା ପୋଡ଼ମପେଟା ଗାଁରେ ଏଭଳି ସ୍ଥିତିକୁ ଦେଖି ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଶତାଧିକ ମତ୍ସ୍ୟଜୀବୀ ପରିବାର ଏବେ ଆଖିରୁ ନିଦ ହଜିଯାଇଛି। ଗାଁ ଲୋକଙ୍କ ମୁଖ୍ୟ ଜୀବିକା ମାଛ ଧରା ହୋଇଥିବା ବେଳେ ସମୁଦ୍ର କୂଳ ଛାଡ଼ି ଅନ୍ୟ ଗାଁକୁ ସେମାନେ ଯାଇପାରୁନାହାନ୍ତି। ଫଳରେ ବନ୍ୟା ବାତ୍ୟା ସମୟରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଓଡିଆର୍ପି ଯୋଜନାରେ ସାମିଲ କରାଯାଇନି। ଅନେକ ଲୋକଙ୍କ ଘର ଫୋନିରେ ବି ନଷ୍ଟ ହୋଇଛି। ତେଣୁ ଯଥାଶୀଘ୍ର ଓଡିଆର୍ପି ଯୋଜନାରେ ସାମିଲ କରି ଗୃହ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଶତାଧିକ ମତ୍ସ୍ୟଜୀବୀ ପରିବାର।
ସାରା ବିଶ୍ୱରେ ଏବେ ପାଳିତ ହେଉଛି ଅନ୍ତର୍ଜାତୀୟ ରେଳବାଇ ଲେବୁଲ କ୍ରସିଂ ସଚେତନତା ସପ୍ତାହ। ଏହି କ୍ରମରେ ପୂର୍ବତଟ ରେଳବାଇ ପକ୍ଷରୁ କଟକ ବାଲିକୁଦ ଲେବୁଲ କ୍ରସିଂଠାରେ ପଥପ୍ରାନ୍ତ ନାଟକ, ଲିଫଲେଟ୍ ବଣ୍ଟନ ଜରିଆରେ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।